ଭାରତର ଏହି ଭେଟେରାନ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ ଆକ୍ରମଣ କରିବାକୁ ପ୍ରସ୍ତୁତ, ଭିଡିଓରେ ନିଜର ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି। ଭାରତ ବନାମ ଦକ୍ଷିଣ ଆଫ୍ରିକା ଅକ୍ଟୋବର 30ରେ ହେବାକୁ ଥିବା ଟି-20 ବିଶ୍ୱକପର ପରବର୍ତ୍ତୀ ମ୍ୟାଚରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ 2022ରେ ଉଭୟ ମ୍ୟାଚ୍ ଜିତିଛି। ଟି-20 ବିଶ୍ୱକପ୍ 2022ର ବର୍ତ୍ତମାନ ସଂସ୍କରଣରେ ଭାରତୀୟ ଦଳ ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛି। ସେ ପାକିସ୍ତାନ ବିପକ୍ଷରେ ବିଜୟ ସହ ଆରମ୍ଭ କରିଥିଲେ ଏବଂ ପରେ ନେଦରଲ୍ୟାଣ୍ଡ ବିପକ୍ଷରେ ଜିତିଥିଲେ। ଦଳର ତାରକା ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ଫର୍ମରେ ଅଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚରେ ସେ 25 ବଲରେ 51 ରନ୍ କରିଥିଲେ। ବର୍ତ୍ତମାନ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସମାନ ଫର୍ମ ଜାରି ରଖିବାକୁ ଚାହୁଁଛନ୍ତି। ମୁମ୍ବାଇର ବାସିନ୍ଦା ସୂର୍ଯ୍ୟକୁମାର ଯାଦବ ସିଡନୀରେ ନେଦରଲ୍ୟାଣ୍ଡ ବିପକ୍ଷରେ 25 ବଲରେ 51 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ସେ ଷ୍ଟ୍ରାଇକ୍ ହାରରେ 204 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ବିରାଟ କୋହଲି ମଧ୍ୟ ଅପରାଜିତ 62 ସ୍କୋର କରିଥିଲେ ଏବଂ ସୂର୍ଯ୍ୟକୁମାରଙ୍କ ସହ 55 ରନର ଅପରାଜିତ ଭାଗିଦାରୀ ବାଣ୍ଟିଥିଲେ, ଯେଉଁଠାରେ ସୂର୍ଯ୍ୟକୁମାର 7 ଚୌକା, ଗୋଟିଏ ଛକା ମାରିଥିଲେ। ଏହି ସମୟରେ ବିରାଟ 3 ଚୌକା, 2 ଛକା ମାରିଥିଲେ। ପ୍ରଥମେ ଖେଳି ଭାରତ 2 ୱିକେଟ୍ ହରାଇ 179 ରନ୍ ସ୍କୋର କରିଥିଲା। ଏହାପରେ ନେଦରଲ୍ୟାଣ୍ଡ ଦଳ କେବଳ 9ଟି ୱିକେଟ୍ ହରାଇ 129 ରନ୍ କରିପାରିଥିଲେ। ସୂର୍ଯ୍ୟକୁମାରଙ୍କୁ ମ୍ୟାନ୍ ଅଫ୍ the match ଭାବେ ବିଚାର କରାଯାଇଥିଲା। ଭାରତୀୟ ଦଳ ବର୍ତ୍ତମାନ 30 ଅକ୍ଟୋବରରେ ଦକ୍ଷିଣ ଆଫ୍ରିକା ସହ ଲଢ଼େଇ କରିବ। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପରେ ବିସିସିଆଇ ସୂର୍ଯ୍ୟକୁମାର ଯାଦବ ଏବଂ ଭୁବନେଶ୍ୱର କୁମାରଙ୍କ ବାର୍ତ୍ତାଳାପ ଏକ ଭିଡିଓ କ୍ଲିପ୍ ସେୟାର କରିଛି। ଏଥିରେ ମ୍ୟାଚର ଯୋଜନା ବିଷୟରେ ସେ ଏକ ବିଶେଷ କଥା କହିଛନ୍ତି। ଭୁବି ପଚାରିଥିଲେ ଯେ ପ୍ରାରମ୍ଭରେ ରନ୍ ହାର ଭଲ ନଥିଲା, ତେଣୁ ଯେତେବେଳେ ଆପଣ ଅବତରଣ କଲେ ଆପଣଙ୍କ ମନରେ କ'ଣ ଚାଲିଥିଲା? ଏହା ଉପରେ ସୂର୍ଯ୍ୟକୁମାର କହିଛନ୍ତି, ମୁଁ ବିରାଟଙ୍କୁ କହିଥିଲି ଯେ ଯଦି ମୁଁ 8-10 ବଲରେ 3-4 ସୀମା ପାଇବି, ତେବେ ମୁଁ ସେପରି ଖେଳିବି। ଆମେ ମଧ୍ୟ ଏକ ସହଭାଗିତା ଗଠନ ଉପରେ ଦୃଷ୍ଟି ରଖିଥିଲୁ। ତା'ପରେ ଯେତେବେଳେ ମୁଁ ଭଲ ଆରମ୍ଭ କଲି, ମୁଁ ସେହି ଅନୁଯାୟୀ ବ୍ୟାଟିଂ କରିବାକୁ ଲାଗିଲି।